ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଦ୍ରାଢ଼ତା ଭକ୍ତି ରସାମୃତକୁ ପ୍ରାରମ୍ଭ କରିବା। ଦ୍ରାଢ଼ତା ଭକ୍ତି ରସାମୃତ ପଞ୍ଚମ ଅଧ୍ୟାୟ, ଦାମୋଦର ଦାସ ସମ୍ବାଦ। ମହାନତାର ଶିଖରକୁ ସେହିମାନେ ସ୍ପର୍ଶ କରିଥାନ୍ତି ଯେଉଁମାନେ ନିଜ ଶରୀର ଅପେକ୍ଷା ନିଜର କର୍ତ୍ତବ୍ୟକୁ ଦୃଢ଼ ବା ଶକ୍ତ ଭାବରେ ଧରି ଆଗକୁ ବଢ଼ିଥାନ୍ତି। ଯଦି ସେହି ଦୃଢ଼ତା ଏବଂ ଶକ୍ତି ମଣିଷର କର୍ତ୍ତବ୍ୟ ପଥରେ କମ୍ ହୋଇଯାଏ, ତାହାହେଲେ ଲକ୍ଷ୍ୟ ପଥରେ ଅଗ୍ରସର ଧୀମା ପଡ଼ିଯାଏ। ତେଣୁ ଦୃଢ଼ତାର ସହ ଅଗ୍ରସର ହେବାର ଗୋଟିଏ ମାତ୍ର ପନ୍ଥା ଭଗବାନଙ୍କର ସ୍ମରଣ। ସେହି ଭଗବାନ ଶ୍ରୀକୃଷ୍ଣ ସମସ୍ତ କଣ୍ଟକିତ ରୁକ୍ଷ ପଥକୁ କୁସୁମିତ କରିବାର କ୍ଷମତା ରଖିଥାନ୍ତି। ତେଣୁ ସେହି ପରମ ପୁରୁଷ ଭଗବାନଙ୍କର ନାମ ଗାନ ଦ୍ୱାରା କର୍ତ୍ତବ୍ୟ ପଥରେ କୌଣସି ବାଧା ଆମର ମାର୍ଗ ରୁଦ୍ଧ କରିପାରିବ ନାହିଁ। ସେହିଭଳି ଭାବରେ ଭକ୍ତ ଦାମୋଦର ଦାସ ଦାରିଦ୍ର୍ୟତାର ବେଡ଼ି ଦ୍ୱାରା ବାନ୍ଧି ହୋଇଥିଲେ ମଧ୍ୟ ନିଜର କର୍ତ୍ତବ୍ୟ ଧର୍ମ ଦ୍ୱାରା ଭଗବାନଙ୍କର ଅଶେଷ କୃପାର ପାତ୍ର ହୋଇଥିଲେ। ସେହିଭଳି ଭାବରେ ଭକ୍ତ ଦାମୋଦର ଦାସ ଦାରିଦ୍ର୍ୟତାର ବେଡ଼ି ଦ୍ୱାରା ବାନ୍ଧି ହୋଇଥିଲେ ମଧ୍ୟ ନିଜର କର୍ତ୍ତବ୍ୟ ଧର୍ମ ଦ୍ୱାରା ଭଗବାନଙ୍କର ଅଶେଷ କୃପାର ପାତ୍ର ହୋଇଥିଲେ। ବିବେକ ଚୂଡ଼ାମଣିଙ୍କ ଠାରୁ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳିଯୁଗର ଗୋଟିଏ ଗୋଟିଏ ଭକ୍ତ ଚରିତ ଶୁଣି ସାରିଲା ପରେ ସୁମନ କୃତକୃତ୍ୟ ହୋଇଯାଉଛନ୍ତି। କାରଣ ଭକ୍ତ ଚରିତ୍ର ଶୁଣିବାରେ ସେହିମାନେ ଆଗ୍ରହ ପ୍ରକାଶ କରନ୍ତି ଯେଉଁମାନେ ଭକ୍ତାଭିମୁଖୀ ବା ଭକ୍ତି ଯୋଗର ପ୍ରାରମ୍ଭିକ ଅବସ୍ଥାରେ ଥାନ୍ତି। ଏହି ଭକ୍ତ ଚରିତ ହିଁ ଗୋଟିଏ ବ୍ୟକ୍ତିକୁ ଭଗବତ ମାର୍ଗର ଉତ୍ତମ ମାର୍ଗ ପ୍ରଦର୍ଶନ କରିଥାଏ। ଅତଏବ ଆମ୍ଭେ ସମସ୍ତେ ଏ ଦ୍ରାଢ଼ତା ଭକ୍ତି ରସାମୃତର ପ୍ରତ୍ୟେକ ଭକ୍ତ ଚରିତକୁ ହୃଦୟଙ୍ଗମ କରିବା ଆବଶ୍ୟକ। ତେଣୁ ସୁମନ କଳିଯୁଗର ଅନ୍ୟ ଭକ୍ତମାନଙ୍କର ଚରିତ ଶୁଣିବା ପାଇଁ ବିବେକ ଚୂଡ଼ାମଣିଙ୍କୁ କହୁଛନ୍ତି। ଏହାପରେ ବିବେକ ଚୂଡ଼ାମଣି ଦାମୋଦର ଦାସଙ୍କର ଚରିତ ବର୍ଣ୍ଣନା କରୁଛନ୍ତି। କାଞ୍ଚିନଗର ବା ବର୍ତ୍ତମାନର ତାମିଲନାଡୁ ରାଜ୍ୟର ରାଜଧାନୀ କାଞ୍ଚିପୁରମ ଜିଲ୍ଲା। ଏଠାରେ ଏକ ଭିକ୍ଷୁକ ବ୍ରାହ୍ମଣ ଦମ୍ପତି ଦାମୋଦର ଦାସ ଏବଂ ତାଙ୍କର ପତ୍ନୀ ରହୁଥିଲେ। ଦାମୋଦର ଦାସଙ୍କର ଦରିଦ୍ରତା ଏଭଳି ଭାବରେ ଥିଲା ଯେ ଏମିତି ଲାଗେ ଯେମିତି ଦାରିଦ୍ରତା ତାର ସୀମା ଲଙ୍ଘନ କରି ଦାମୋଦର ଦାସଙ୍କର ଭାଗ୍ୟରେ ବିଶ୍ରାମ କରିଛି। ଦିନକୁ ଗୋଟେ ଓଳିର ଭୋକ ମେଣ୍ଟାଇବା ପାଇଁ ପ୍ରତ୍ୟେକ ଦିନ ତାଙ୍କର ସଂଘର୍ଷ କହିଲେ ନ ସରେ। କିନ୍ତୁ ମଣିଷତ୍ୱ ହିସାବରେ ସେ ତାଙ୍କର ଅନ୍ୟମାନଙ୍କ ପାଇଁ ଥିବା ସେବା ଭାବକୁ କଦାପି ଭୁଲନ୍ତି ନାହିଁ। ଯଦି କେହି ଦ୍ୱାରକୁ କିଛି ମାଗିବା ପାଇଁ ଆସେ, ତାହାହେଲେ ନିଜର ଅଧା ଖାଦ୍ୟ ସେହି ମାଗୁଥିବା ବ୍ୟକ୍ତିକୁ ଅର୍ପଣ କରନ୍ତି ଏବଂ ଯଦି କେହି ଦୁର୍ଭିକ୍ଷର ଶିକାର ହୋଇ ଏକାଧିକ ଲୋକ ଆସନ୍ତି, ତାହେଲେ ଦାମୋଦର ଦାସ ଏବଂ ତାଙ୍କର ପତ୍ନୀ ସମସ୍ତ ଖାଦ୍ୟ ନିଜେ ଉପବାସରେ ରହି ସେମାନଙ୍କୁ ଅର୍ପଣ କରିଥାନ୍ତି। ଏହିଭଳି ଭାବରେ ଦୁଇ ପ୍ରାଣୀ ପରହିଂସା ରହିତ ଅନ୍ୟକୁ ଦୟାଭାବ ପୋଷଣ ହୋଇ ଭଗବାନଙ୍କର ଭଜନ କୀର୍ତ୍ତନ ଦ୍ୱାରା ଆନନ୍ଦିତ ହୋଇ କାଳାତିପାତ କରୁଥିଲେ। ଏହିଭଳି ଭାବରେ କିଛି ଦିନ ଯାନ୍ତେ ତାର ଯଶ ଖ୍ୟାତି ଜଗତରେ ଆଦୃତ ହେଲା ଏବଂ ମାୟାଧାରୀ ଭଗବାନ ଶ୍ରୀହରି ତାଙ୍କର ଭକ୍ତର ଦୃଢ଼ ଶକ୍ତିର ପରୀକ୍ଷା କରିବା ପାଇଁ ମର୍ତ୍ତ୍ୟପୁରକୁ ଆଗମନ କଲେ। ସଙ୍ଗେ ସଙ୍ଗେ ଏକ ବୃଦ୍ଧ ଯୋଗୀ ବେଶ ଧାରଣ କରି ଦାସଙ୍କର ଦ୍ୱାରରେ ପ୍ରବେଶ ହେଲେ। ତକ୍ଷଣେ ପ୍ରଭୁ ପୀତବାସ ମାୟାରେ ହେଲେ ଯୋଗୀ ବେଶ, ସର୍ବାଙ୍ଗେ ବିଭୂତି ଭୂଷଣ, କଣ୍ଠେ ରୁଦ୍ରାକ୍ଷ ମାଳାମାନ, ମସ୍ତକେ ସୋହେ ଜଟାଭାର, କର୍ଣ୍ଣରେ କୁଣ୍ଡଳ ତମ୍ବାର। ଅତି ଦୁର୍ବଳ ବୃଦ୍ଧ ଦେହି, ଚାଲି ଯିବାକୁ ଶକ୍ତି ନାହିଁ। ଏହିଭଳି ଭାବରେ ଭଗବାନ ଶ୍ରୀହରି ଏକ ଦୁର୍ବଳ ବୃଦ୍ଧ ଯୋଗୀ ବେଶରେ ଦାମୋଦର ଦାସଙ୍କର ଗୃହରେ ପହଞ୍ଚିଲେ। ଏପଟେ ଦାମୋଦର ଦାସ ସେଦିନ ଦେଶ ଦେଶ ବୁଲି କୌଣସି ବି ଭିକ୍ଷା ନ ପାଇ ନିରାଶ ହୋଇ ଫେରିଛନ୍ତି ଏବଂ ଦୁଇ ପ୍ରାଣୀ ସେଦିନ ଉପବାସର ବିକଳତାପୂର୍ଣ୍ଣ ମନୋଭାବରେ ଲୋତକପୂର୍ଣ୍ଣ ଚକ୍ଷୁ ଦ୍ୱାରା ଭଗବାନଙ୍କୁ କହୁଛନ୍ତି, ସ୍ୱାମୀ ଭାରିଯା ଦୁଇ ଜଣ କ୍ଷୁଧାରେ ବିକଳ ହୋଇଣ, ଚିନ୍ତି ଶ୍ରୀହରି ପାଦ ଦୁଇ ନେତୃଲୋତକ ଧାରା ବହି। ଭୋ ପ୍ରଭୁ ଦୀନ ଜନବନ୍ଧୁ ନାମ କରୁଣାମୟ ସିନ୍ଧୁ, ଅରକ୍ଷ ରକ୍ଷଣ ତୋ ବାନା ଭୃତ୍ୟ ଦୁରିତ ବଜ୍ରସେନା। ଦୁର୍ଜନ ମଣ୍ଡ କର ପଣି ଜଗତ ଜନ ଚିନ୍ତାମଣି, ଗର୍ବିତ କରି କେଶରୀ ସକଳ ଜୀବେ ଅଧିକାରୀ। ତେଣୁ ଶରଣ ଗଲି ତୋତେ ଆତଙ୍କୁ ରକ୍ଷା କର ମତେ, ଏଡ଼େ ନିଷ୍ଠୁର ସମୟରେ ଯେବେ ଅତିଥି ମୋର ଦ୍ୱାରେ ଆସୀନ ହୋଇବେ ପ୍ରବେଶ, ତାହାକୁ ମୁହିଁ ଦେବି କିସ। ଧନ୍ୟ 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 ହେ ଦାମୋଦର ଦାସ ଏବଂ ତୁମର ପତ୍ନୀ। ଏଭଳି ନିଷ୍ଠୁର ଦାରୁଣ ଅବସ୍ଥାରେ ନିଜର କ୍ଷୁଧାର କଷ୍ଟକୁ ଚିନ୍ତା ନ କରି ଭଗବାନଙ୍କ ପାଖରେ ଅନ୍ୟ ପାଇଁ ଚିନ୍ତା କରିବାର ମହାନତା ଦେଖି ଆପେ ଆପେ ମୁଣ୍ଡ ତୁମର ପାଦ ତଳେ ନଇଁ ଯାଉଛି। ଏଭଳି ଦୀନ ଦରିଦ୍ରତା ଭିତରେ ରହି ମଧ୍ୟ ଅନ୍ୟର କ୍ଷୁଧା ନିବାରଣ କରିବାର ଚିନ୍ତାଧାରା ଏବଂ ମନୋଭାବ ଆଗରେ ମୁଖ ନିର୍ବାକ ହୋଇପଡ଼ୁଛି। ଧନ୍ୟ ଧନ୍ୟ ତୁମେ ଦାମୋଦର ଦାସ ଏବଂ ତୁମର ପତ୍ନୀ। ଏଭଳି ପରିସ୍ଥିତିରେ ଦାମୋଦର ଦାସ ଭାବୁଛନ୍ତି, ଯଦି ଏହି ନିଷ୍ଠୁର ସମୟରେ କେହି ମୋ ଦ୍ୱାରରେ ଆସି କିଛି ମାଗେ, ମୁଁ କିଭଳି ତାର ଆଶା ପୋଷଣ ନିବାରଣ କରିବି? ଏହି ଚିନ୍ତାରେ ଚକ୍ଷୁ ଲୋତକ ପୂର୍ଣ୍ଣ ହୋଇ ଭଗବାନଙ୍କୁ ଭଜନ କରିବା ସମୟରେ ଚକ୍ରପାଣି ଶ୍ରୀହରି ତାଙ୍କ ଦ୍ୱାରରେ ପହଞ୍ଚିଲେ ଏବଂ ଦାମୋଦର ଦାସଙ୍କର ଦ୍ୱାରରେ ଡାକ ପକାଇଲେ। ସଙ୍ଗେ ସଙ୍ଗେ ଦାମୋଦର ଦାସ ତାଙ୍କ ନିକଟରେ ପହଞ୍ଚି ଆସିବାର ଅଭିପ୍ରାୟ ପଚାରୁଛନ୍ତି ଏବଂ ଭଗବାନ କହୁଛନ୍ତି, ହେ ଦାମୋଦର ଦାସ, ମୁଁ ତୁମର କୀର୍ତ୍ତି ଶୁଣି ଭୋଜନ କରିବାର ଅଭିଳାଷ ନେଇ ଏଠାକୁ ଆସିଛି, ତେଣୁ ମୋତେ ଭୋଜନ ଦେବ କି ନାହିଁ ତାହା କୁହ। ଏହା ଶୁଣନ୍ତେ ଦାମୋଦର ଦାସ ଯୋଗୀ ସନ୍ନ୍ୟାସୀଙ୍କୁ ଦଣ୍ଡେ ମାତ୍ର ଅପେକ୍ଷା କରିବାକୁ କହି ପତ୍ନୀଙ୍କ ପାଖକୁ ଗଲେ ଏବଂ ପତ୍ନୀଙ୍କୁ ସମସ୍ତ କଥା କହିଲେ। କିଭଳି ଭୋଜନ କରାଇବା ବୋଲି ଚିନ୍ତା ପୋଷଣ କରନ୍ତେ ତାଙ୍କ ପତ୍ନୀ ଉତ୍ତର ଦେଉଛନ୍ତି, ହେ ନାଥ, ଆମ ପାଖରେ ସମ୍ପତ୍ତି ବୋଲି ଏଇ ଘର ଖଣ୍ଡିକ। ଯଦି ଏହି ଘରକୁ ବି ବିକିଦିଅ ତାହେଲେ ବି ଆମେ ଯଥେଷ୍ଟ ପରିମାଣରେ ମୁଦ୍ରା ଆୟ କରିପାରିବା ନାହିଁ, ଯାହାଦ୍ୱାରା ଆମେ ଏ ଯୋଗୀଙ୍କର କ୍ଷୁଧା ନିବାରଣ କରିପାରିବା। ଏବଂ ଏହି ସଙ୍କଟ ସମୟରେ ବସ୍ତ୍ର ଖଣ୍ଡେ ବି ନାହିଁ ଯାହାକୁ ବିକ୍ରି କରି କିଛି ଧନ ସଂଗ୍ରହ କରିପାରିବା। କ'ଣ କରିବା ମୁଁ ବି ଜାଣିପାରୁନି। ଏହି ନିରାଶ ଉକ୍ତି ଶୁଣି ଦାମୋଦର ଦାସ ବହୁତ ଦୁଃଖ ପୋଷଣ କରୁଛନ୍ତି।
ଏବଂ କହୁଛନ୍ତି, ପତ୍ନୀର ମୁଖୁ ଏହା ଶୁଣି ଚିନ୍ତିଲା ପ୍ରଭୁ ଚକ୍ରପାଣି, ଦ୍ୱାରୁ ଅତିଥି ଲେଉଟିବ, ଏ ପାପୀ ଜୀବ କିମ୍ପା ଥିବ। ସ୍ୱାମୀର ମୁଖୁ ଏ ବଚନ ଶୁଣିଲା ଯୁବତୀ ରତନ, ଅତି ଆରତେ ସେ ତରୁଣୀ ଚିନ୍ତିଲା ପ୍ରଭୁ ଚକ୍ରପାଣି। ଆତଙ୍କ ଫେଡ଼ ହେ ଆମ୍ଭର ବୋଲି ଚିନ୍ତିଲା ଚକ୍ରଧର, ଭୋ ସ୍ୱାମୀ ନୁହ ହେ ଆରତ, ଆମ୍ଭର ପ୍ରଭୁ ଜଗନ୍ନାଥ, ଅବଶ୍ୟ ମିଳିବ ଭୋଜନ ଏବେ ହୋ ମୋହ ଠାରୁ ଶୁଣ। ସହଧର୍ମୀ ସ୍ୱାମୀର ଧର୍ମ ଅଧର୍ମର ସହଭାଗୀ ହୋଇ କେବଳ ମନ ପ୍ରାଣ ସ୍ୱାମୀଙ୍କର ହିତ ସାଧନ ନିମିତ୍ତ ଉତ୍ସର୍ଗ କରି ନିଜର ସ୍ୱାମୀର ସେବାରେ କାଳାତିପାତ କରୁଥିବା ସ୍ତ୍ରୀ ହିଁ ପ୍ରକୃତରେ ସହଧର୍ମୀ। ଏହିଭଳି ଭାବରେ ଦାମୋଦର ଦାସଙ୍କର ପତ୍ନୀ ନିଜର ବୁଦ୍ଧି ଦ୍ୱାରା ସ୍ୱାମୀଙ୍କର ଦୁଃଖକୁ ନିବାରଣ କରିବା ପାଇଁ ତାଙ୍କୁ ସାହସ ପ୍ରଦାନ କରୁଛନ୍ତି। ହେ ସ୍ୱାମୀ, ତୁମେ ଚିନ୍ତା କର ନାହିଁ, ଅବଶ୍ୟ ଆମେ ସନ୍ନ୍ୟାସୀ ଯୋଗୀଙ୍କୁ ଭୋଜନ ଦେବା। ସେହି ମହାନ ନାରୀ ହସ ହସ ବଦନରେ କହୁଛନ୍ତି, ହେ ସ୍ୱାମୀ, ଶୀଘ୍ର ଯାଅ, ଦରଜୀଠାରୁ କତୁରୀ କିଛି କ୍ଷଣ ପାଇଁ ମାଗି ଆଣ। ଏହା ଶୁଣି ଦାମୋଦର ଦାସ ପଚାରୁଛନ୍ତି, କତୁରୀ କ'ଣ କରିବୁ? କି ଉପାୟ ମନରେ ପାଞ୍ଚିଛୁ ମୋତେ କହ। ଏହା ଶୁଣି ନାରୀ ଶ୍ରେଷ୍ଠା କହୁଛନ୍ତି, ଶୁଣି ଯୁବତୀ ହସ ହସ ବୋଇଲା, ଦେଖ ମୋର କେଶ, ଅର୍ଦ୍ଧେକ ପକାଅ କତୁରୀ, ବସିଣ ବଳି ବା ଚଉରୀ, ସତ୍ୱରେ ନେଇ ବିକିଆଣ, ସେବିବା ଅତିଥି ଚରଣ। ଗୋଟିଏ ନାରୀ ତାର ସୌନ୍ଦର୍ଯ୍ୟକୁ ନେଇ ସର୍ବଦା ଅଭିମାନ କରିଥାଏ ଏବଂ ସେହି ସୌନ୍ଦର୍ଯ୍ୟ ତାର କେଶରେ ହିଁ ଥାଏ। ସେହି କେଶ ହିଁ ଗୋଟିଏ ନାରୀର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। କିନ୍ତୁ ଏଠାରେ ଦାମୋଦରଙ୍କର ପତ୍ନୀଙ୍କର ସେବା ଭାବ ଆଗରେ ତାଙ୍କର ସୌନ୍ଦର୍ଯ୍ୟର ମୂଲ୍ୟ କିଛି ନୁହେଁ। ସେ ତାଙ୍କର ଅତିଥି ସେବା ପାଇଁ ନିଜର ମସ୍ତକକୁ ସୌନ୍ଦର୍ଯ୍ୟ ମଣ୍ଡିତ କରୁଥିବା କେଶକୁ କାଟି ଚଉରୀ ପ୍ରସ୍ତୁତ କରିବାକୁ କହୁଛନ୍ତି। ଏହା ଶୁଣି ଦାମୋଦର ଦାସଙ୍କର ଖୁସି କହିଲେ ନ ସରେ। ତୁରନ୍ତ କତୁରୀ ଆଣି ଅଧା କେଶ କାଟି ସେଥିରେ ଚଉରୀ ପ୍ରସ୍ତୁତ କରି ତାହାକୁ ଗ୍ରାମରେ ବିକିଦେଲେ ଏବଂ 5 ପଣ ଧନ ଆଣି ଭୋଜନ ପ୍ରସ୍ତୁତ କରିଲେ। ସରୁ ଚାଉଳ ମୁଗ ଯାଇ ଘୃତ ନବାତ ଦୁଧ ଦହି ନାନାଦି ଦ୍ରବ୍ୟ କିଣି ଆଣି ରନ୍ଧନ କଲା କତରୁଣୀ। ଏବଂ ଭଗବାନଙ୍କୁ ଡାକି ଚରଣ ଧୋଇ ପାଦ ପଦ୍ମ ବାରି ସେବନ କଲେ। ଏଠାରେ ଦେଖିବାର ଯୋଗ୍ୟ ଏହି ଯେ ସ୍ୱୟଂ ବ୍ରହ୍ମା ବି ଯେଉଁ ଚରଣକୁ ଧୋଇବା ନିମିତ୍ତ ତାଙ୍କ କମଣ୍ଡଳରେ ଗଙ୍ଗାଙ୍କର ପରିମାଣ କମ ପଡ଼ିଗଲା, ତାହା ଯାହାଦ୍ୱାରା ସେ ସମ୍ପୂର୍ଣ୍ଣ ପାଦ ପଦ୍ମକୁ ଧୋଇ ପାରିନଥିଲେ, ଆଜି ଜଣେ ଭକ୍ତ ତାଙ୍କର ପାଦ ପଦ୍ମକୁ ଧୋଇ ସେହି ପଦ୍ମବାରିକୁ ସେବନ କରୁଛି। ଅହଭାଗ୍ୟ ତୁମର ହେ ଦାମୋଦର ଦାସ। ଏହିଭଳି ଭାବରେ ତାଙ୍କର ଚରଣ ବନ୍ଦନ କରିସାରିବା ପରେ ପ୍ରଭୁଙ୍କୁ ଭୋଜନ କରାଇଲେ ଏବଂ ଭଗବାନ ଭୋଜନ କରି ଆହୁରି ଭୋଜନ ମାଗୁଛନ୍ତି ଏବଂ ଯାହା ବି ରନ୍ଧନ ପାତ୍ରରେ ଥିଲା ବାକି ସବୁକିଛି ଭୋଜନ ଭଗବାନଙ୍କୁ ପରସି ଦେଲେ ଏବଂ ତାହା ମହାପ୍ରଭୁ ଆନନ୍ଦରେ ଭକ୍ଷଣ କରିଲେ। ଏପଟେ ଦାମୋଦର ଦାସ ଏବଂ ତାଙ୍କର ପତ୍ନୀ ଉପବାସରେ ଅଛନ୍ତି, ତଥାପି ତାଙ୍କର ଖୁସି କହିଲେ ନ ସରେ, କାରଣ ସେ ଏକ ଅତିଥି ସେବା କରୁଛନ୍ତି। ଏହା ପ୍ରଭୁ ଚକ୍ରପାଣି ଜାଣିଲେ ଏବଂ ମନେ ମନେ ସେ ଦୁଇ ଜଣଙ୍କୁ ଆଶୀର୍ବାଦ କଲେ। ତଥାପି ପରୀକ୍ଷାର ଅନ୍ତ ହେଇନାହିଁ। ପ୍ରଭୁ ପୁଣି କହୁଛନ୍ତି, ଏମନ୍ତ ବୋଲି ନାରାୟଣ ଦାସକୁ ପାଶ କୁରାଇଣ, ଦେଖ ଏ ରଜନୀ ଆଗତ, ଚାଲି ନ ପାରେ ହେ ଭକତ।
ଏ ଓଳି ଅନ୍ନ ମୋତେ ଦେବୁ, ପ୍ରଭାତୁ ଆମେ ଚଳିଯିବୁ। ଭଗବାନ ଦ୍ୱାରା ତଉଲି ହେବାର କ୍ଷମତା କେବଳ ସେହି ଦୃଢ଼ ନିଷ୍ଠ ଭକ୍ତମାନଙ୍କ ପାଖରେ ଥାଏ, ଯେ ନିଜର କର୍ତ୍ତବ୍ୟ ଛଡ଼ା ଆଉ କିଛି ଜାଣିନାହାନ୍ତି। ସେହି କଡ଼ା ପରୀକ୍ଷାର ସମ୍ମୁଖୀନ ଆଜି ଦାମୋଦର ଦାସ ଏବଂ ତାଙ୍କର ପତ୍ନୀ ହେଉଛନ୍ତି। ଭଗବାନ ପୁନର୍ବାର କହୁଛନ୍ତି, ଏବେ ରାତି ହେବାକୁ ବସିଲାଣି, ଏବେ ଏହି ଦୁର୍ବଳ ଅବସ୍ଥାରେ ଚାଲିବାର କ୍ଷମତା ମୋ ପାଖରେ ନାହିଁ। ତେଣୁ ହେ ଦାମୋଦର ଦାସ, ମୁଁ ଆଜି ରାତ୍ରି ତୁମମାନଙ୍କର ପାଖରେ ରହିବି ଏବଂ ରାତ୍ରି ଓଳି ଭୋଜନ କରି କାଲି ସକାଳେ ମୁଁ ଚାଲିଯିବି। ଧନ୍ୟ ଧନ୍ୟ ତୁମେ ଭଗବାନ ଏବଂ ଧନ୍ୟ ତୁମ ପରୀକ୍ଷା। କିନ୍ତୁ ଏଭଳି ନିଷ୍ଠୁର ପରୀକ୍ଷାରେ କେବଳ ଭକ୍ତ ହିଁ ଉତ୍ତୀର୍ଣ୍ଣ ହୋଇଥାଏ। ଭଗବାନଙ୍କର ପୁନର୍ବାର ଭୋଜନର ଆଶା ପୋଷଣ ଦାମୋଦର ଦାସଙ୍କୁ ଚିନ୍ତାରେ ପକାଇଦେଲା ଏବଂ ଏହା ଦେଖି ତାଙ୍କର ପତ୍ନୀ ଦାମୋଦର ଦାସଙ୍କୁ ଆଉ ବାକି ଥିବା ଅଧା କେଶକୁ କାଟି ବିକ୍ରି କରିବା ପାଇଁ କହିଲେ। ଏହା ଶୁଣି ଦାସ ଅତ୍ୟନ୍ତ ଖୁସି ହେଲେ ଏବଂ ଦାସ ପତ୍ନୀ ସମ୍ପୂର୍ଣ୍ଣ ଲଣ୍ଡା ହୋଇଗଲେ ଏବଂ ମୁଣ୍ଡରେ ଏକ କପଡ଼ା ବାନ୍ଧିଲେ। ସେହି ବାକି କେଶକୁ ବିକ୍ରି କରି ଖାଦ୍ୟ ରନ୍ଧନ କରି ଗୋବିନ୍ଦଙ୍କୁ ସମର୍ପଣ କଲେ ଏବଂ ରାତ୍ରି ଭୋଜନ ଭଗବାନ ଭାବଗ୍ରାହୀ କରିସାରି ଶୁଖିଲା ଘାସର ବିଛଣାରେ ଦାମୋଦର ଦାସଙ୍କର ଘରେ ଶୟନ କଲେ। ଯେଉଁ ପ୍ରଭୁଙ୍କର ଆସନ ସ୍ୱୟଂ ନାଗରାଜ ବାସୁକୀ ଏବଂ କେଡ଼େ କେଡ଼େ ମୁନି ଯାହାଙ୍କୁ ନିଜର ହୃଦୟ ଆସନରେ ସଦା ସର୍ବଦା ବସାଇଥାନ୍ତି, ସେ ଆଜି ଜଣେ ଭକ୍ତ ପାଇଁ ସେ ଶୁଖିଲା ଘାସ ବିଛଣାରେ ଶୟନ କରୁଛନ୍ତି। ଯାର ଆସନ ନାଗରାଜ ଆମର ହୃଦୟ ବିରାଜ, ସେ ପୁଣି ଭକତ ଭାବରେ ଶୋଇଲେ ତୃଣ ଶଯ୍ୟା ପରେ। ଏହି ସମୟରେ ଦାସ ଏବଂ ଦାସ ପତ୍ନୀ ଦୁଇ ଜଣ ତାଙ୍କର ଚରଣ ସେବା କରିଲେ ଏବଂ ଭଗବାନ ଶୋଇଯିବା ପରେ ଦାସ ପତ୍ନୀ ସ୍ୱାମୀଙ୍କୁ କହୁଛନ୍ତି, ଏ ଅତିଥି ଅତ୍ୟନ୍ତ ବୃଦ୍ଧ, କିଭଳି ଏତେ ଦୂର ପଥଯାତ୍ରା କରିବେ? ତୁମେ କାଲି ଭିକ୍ଷା କରି ଯାହା ଆଣିବ ତାହା ସମସ୍ତ ତାଙ୍କୁ ସମର୍ପିତ କରିବା, ଆମ୍ଭେ ପଛେ କାଲି ଉପବାସରେ ରହିବା। ଦୁହିଁଙ୍କର ଏଭଳି ଭାବ ଦେଖି ମହାପ୍ରଭୁ ତରଳି ଗଲେ ଏବଂ ଗଦ୍ଗଦିତ ହୋଇଗଲେ। ଦୁହିଁଙ୍କ ଭାବ ଦେଖି ଭୋଳା ହୋଇଲେ ଶ୍ଵେତ ଚକାଡୋଳା, ଅଧିକ ନ ପାରିଲେ ସହି ଦୁହିଁକି ନିଦ୍ରା ଗତେ ବୋହି। ଟାଙ୍ଗରା ମୁଣ୍ଡେ ହସ୍ତ ଦେଲେ କେଶ ତା କଳୁ ବୋଇଲେ, ନାନା ରତନ ଅଳଙ୍କାରେ ପୁରୁତ ସର୍ବାଙ୍ଗ ଯାକରେ। ଷୋଡ଼ଶୀ ତନୁ ତୋର ହେଉ, ତୋ ଘରେ ଧନ ପୁରି ଥାଉ, ଜୀବନ୍ତେ ସୁଖୀ ହୋଇଥାଉ, ଅନ୍ତେ ବୈକୁଣ୍ଠ ଗତି ପାଓ। ଏମନ୍ତେ ଆଜ୍ଞା ତାକୁ ଦେଲେ, ଶ୍ରୀହରି ଅନ୍ତର୍ଧ୍ୟାନ ହେଲେ। ଏହି ସମୟରେ ଭାବଗ୍ରାହୀ ଦୁଇ ଜଣକୁ ନିଦ୍ରା ଦ୍ୱାରା ମୋହିତ କଲେ ଏବଂ ତତ୍କ୍ଷଣାତ୍ ଉଠି ଦାସପତ୍ନୀର ଲଣ୍ଡା ମୁଣ୍ଡରେ ଶ୍ରୀହସ୍ତ ଦେଲେ। ଏହିଭଳି ଭାବରେ ଅନେକ ଆଶୀର୍ବାଦରେ ବିଭୂଷିତ କରି ମହାପ୍ରଭୁ ଅନ୍ତର୍ଧ୍ୟାନ ହେଲେ ଏବଂ ସକାଳ ହେବା କ୍ଷଣି ଯୁବତୀ ନିଦ୍ରାରୁ ଉଠି ଦେଖିଲା ତାର କେଶ ତାର ପାଦ ପର୍ଯ୍ୟନ୍ତ ଲମ୍ବିଛି, ସର୍ବାଙ୍ଗ ତାର ଅଳଙ୍କାରରେ ପରିପୂର୍ଣ୍ଣ ହୋଇଯାଇଛି, ଘରର ପ୍ରତ୍ୟେକ କୋଣ ଅନୁକୋଣ ଧନ ସମ୍ପତ୍ତିରେ ସୁଶୋଭିତ ହୋଇଛି। ତତ୍କ୍ଷଣାତ୍ ଏହା ଦେଖି ନାରୀ ଦାମୋଦରଙ୍କୁ ଉଠାଇଲେ ଏବଂ ଦାମୋଦର ଏହି ଚମତ୍କାର ଦେଖି ଜାଣିବାକୁ ପାଇଲେ ଯେ ସେ ଆଉ କେହି ନୁହେଁ, ସ୍ୱୟଂ ଚକ୍ରପାଣି ଅନ୍ତର୍ଯାମୀ ଶ୍ରୀହରିଙ୍କୁ ଆମେ ମନୁଷ୍ୟ ଭାବି ସେବା କଲେ। ହେ ପ୍ରଭୁ, ମୋତେ ଏ ମୂର୍ଖତା ପାଇଁ କ୍ଷମା କର ଏବଂ ନିଜକୁ ଧିକ୍କାର କରୁଛନ୍ତି। ମନୁଷ୍ୟ ପ୍ରାୟ ତାଙ୍କୁ ମଣି ସେବା ଯେ କଲୁ ବେନି ପ୍ରାଣୀ, ବ୍ରହ୍ମା ଇନ୍ଦ୍ରାଦି ସୁରାସୁର ଶ୍ରୁତି କରନ୍ତି ଯାପୟର କମଳା ଯାର ପରିଚାର, ପୁଛାର କେତେ କମାତର, ଭୋ ପ୍ରଭୁ କରୁଣା ସାଗର, ମୋ ଅପରାଧ କ୍ଷମା କର। ଏହିଭଳି ଭାବରେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିଲେ ଏବଂ ଦୁଇ ଜଣ ଆନନ୍ଦରେ ଭଗବାନଙ୍କର ଭଜନ କୀର୍ତ୍ତନରେ ସାଧୁମାନଙ୍କର ସେବାରେ କାଳାତିପାତ କଲେ। ଭଗବାନଙ୍କର ଆଶୀର୍ବାଦରୁ ଯମର ଅଧିକାରରୁ ବଞ୍ଚିତ ହୋଇ ସ୍ୱର୍ଗ ଲାଭ କଲେ। ଏହିଭଳି ଭାବରେ ଦାମୋଦର ଦାସଙ୍କର ସମ୍ବାଦ ଆମେ ଆଜି ଶୁଣିଲେ। ସେ ଦ୍ରାଢ଼ ଭକ୍ତି ରସବାଣୀ ଯେ ପ୍ରାଣୀ କର୍ଣ୍ଣ ପଥେ ଶୁଣି, ସକଳ ପାପୁ ହେବ ପାର, ନ ଯିବ ଯମ ରାଜାପୁର। ଅପୁତ୍ର ଜନେ ପୁତ୍ର ଦାନ, ଅନ୍ଧ ଲଭିବେ ଚକ୍ଷୁ ପୁଣ, ଇତ୍ୟାଦି ଭୟମାନ ଯେତେ, ଯେ ଗ୍ରହ ପୀଡ଼ାଦି ସହିତେ, ଲାଗିବ ନାହିଁ କଦାଚିତେ, ଶୁଣି ଶରଧା ଯେବେ ଚିତେ। କହଇ ଦ୍ୱିଜ ରାମଦାସ, କେବଳ ମୂଳଟି ବିଶ୍ୱାସ। ଏହି ପରମ ବିଶ୍ୱାସ ମନୋଭାବରେ ଆଜିର ବାର୍ତ୍ତାକୁ ଆମ୍ଭେ ଏହିଠି ହିଁ ଶେଷ କରିବା। ଇତି ଶ୍ରୀ ଦ୍ରାଢ଼ତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ଦାମୋଦର ଦାସ ପତି ପତ୍ନୀ ମୋକ୍ଷଣେ ନାମ ପଞ୍ଚମ ଅଧ୍ୟାୟ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, यदि ଶୁଦ୍ଧମଶୁଦ୍ଧ ମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।